ପ୍ରେମ ସମ୍ପର୍କ ରଖିଥିବାରୁ ପ୍ରେମିକକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲା ସ୍ୱାମୀ। ପରକୀୟା ପ୍ରୀତିକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଜଟଣୀ ଥାନାଠାରୁ ମାତ୍ର ଅଳ୍ପ ଦୂରରେ ଘଟିଗଲା ଏକ ଅଭାବନୀୟ ଘଟଣା। ଚନ୍ଦନ ନାମକ ଜଣେ ଯୁବକଙ୍କୁ ଲୁହା ଚାପଟରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଅଭିଯୁକ୍ତ ସୁଶାନ୍ତ। ପୋଲିସ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ମଧ୍ୟ ହୋଇଛି। ତେବେ ପରକୀୟା ପ୍ରୀତିରୁ ଏଭଳି ଘଟଣା ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ପାଇଛି। ତେବେ ଅଭିଯୁକ୍ତ ସୁଶାନ୍ତର ସ୍ତ୍ରୀ ମୀରା ସହ ଗୁରୁତର ଆହତ ଚନ୍ଦନଙ୍କର ଅବୈଧ ସମ୍ପର୍କ ରହିଥିବା ମଧ୍ୟ ଜଣାପଡ଼ିଛି। ଆହତ ଯୁବକ ଦୌଡ଼ି ଦୌଡ଼ି ଥାନା ଭିତରକୁ ପଶି ଯାଇଥିଲା। ତା ସହିତ ଅଭିଯୁକ୍ତ ମଧ୍ୟ ମରଣାସ୍ତ୍ର ଧରି ଥାନା ଭିତରେ ପଶି ଯାଇଥିବା ଜଣାପଡ଼ିଛି।
ଗୋଟେ ବ୍ୟାଗ୍ ଆଣିଥିଲା, ମୁହଁରେ ଗାମୁଛା ଗୋଳେଇଥିଲା। ସେ ବ୍ୟାଗରୁ କାଢ଼ିଲା ଚାପଡ଼ଟା, ହାଣିଲା। ଗୋଟେ ଥର ହାଣିଲା, ଆଉ ଥରେ କ'ଣ ହାଣିବ, ସେ ହାତ ଦେଖିଦେଲା, ହାତକୁ ବି ହାଣିଦେଲା। ହଁ, ଜୀବନ ପ୍ରତି ବିପଦ ଲାଗୁଛି। ଲାଗିଲେ କ'ଣ କରିବୁ? କାହା ଆଶ୍ରୟ ନେବୁ? ପୋଲିସ ତ କିଛି ଶୁଣୁନାହାନ୍ତି ନା।
ତେବେ ଥାନା ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିବା ପୋଲିସର ପାରିବା ପଡ଼ିବା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସୁଶାନ୍ତଙ୍କ ସ୍ତ୍ରୀ ମୀରା ସହ ଗୁରୁତର ଆହତ ଚନ୍ଦନଙ୍କର ଅବୈଧ ସମ୍ପର୍କ ଥିବା କଥା ଅନେକ ଦିନରୁ ଅଭିଯୁକ୍ତ ସୁଶାନ୍ତ ଜାଣିଥିଲା। ଆଉ ଚନ୍ଦନକୁ ଦିନେ ଆକ୍ରମଣ କରିବ ବୋଲି ମନେ ମନେ ଚିନ୍ତା କରିଥିବା ଏବେ କୁହାଯାଉଛି। ଜଟଣୀରୁ ହୃଦାନନ୍ଦ କଦମାସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।